କାଳିମେଘି ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଅର୍ଚ୍ଚନା ତ୍ରିପାଠୀଙ୍କ ଆମେ ପାଖରେ ପହଞ୍ଚିଛୁ। ସେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ରଖିବା।
ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ କାଳିମେଘି ଗ୍ରାମ ପଞ୍ଚାୟତରୁ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ। ମୁଁ ମୋର ଗ୍ରାମବାସୀମାନଙ୍କୁ, ମୋର ପଞ୍ଚାୟତବାସୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ମୋତେ ଆପଣ ଖୋଲା ବହି ଚିହ୍ନରେ ଭୋଟ ଦେଇ, ବିପୁଳ ମାତ୍ରାରେ ଭୋଟ ଦେଇ ଆପଣ ମୋତେ ଜୟଯୁକ୍ତ କରାନ୍ତୁ। ବିଜେଡ଼ି ସରକାରଙ୍କର ଯାହା ବି ସବୁ ଯୋଜନା ଗୁଡ଼ିକ ରହିଛି, ସେଗୁଡ଼ିକ ଯେମିତି ମୋ ଯୋଗ୍ୟ ହିତାଧିକାରୀଙ୍କ ମାନଙ୍କ ପାଖରେ ପହଞ୍ଚାଇ ପାରିବି, ଯେମିତିକି ଇନ୍ଦିରାବାସ ଆଉ ବାର୍ଦ୍ଧକ୍ୟ ଭତ୍ତା, ଏସବୁ ଉପରେ ମୁଁ ଧ୍ୟାନ ଦେବି, ଯେମିତି ଯୋଗ୍ୟ ଲୋକମାନଙ୍କୁ ଏସବୁ ମିଳିପାରିବ। ଆଉ ମୁଁ ଚେଷ୍ଟା କରିବି ମୋର ପଞ୍ଚାୟତର ଯେମିତି ମୌଳିକ ଆବଶ୍ୟକତାରୁ କୌଣସି ଲୋକମାନେ ଯେମିତି ବଞ୍ଚିତ ନ ରୁହନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଏସବୁରେ ଯେମିତି ସମସ୍ତେ ପାଆନ୍ତୁ, ସମସ୍ତେ ଏସବୁରେ ଆମ ପଞ୍ଚାୟତବାସୀମାନେ ଏହାର ଫାଇଦା ଉଠାନ୍ତୁ। ଆମର ବିଧାୟିକା ଲତିକା ମ୍ୟାଡ଼ାମଙ୍କର ମୋତେ ତାଙ୍କର ବି ସାହାଯ୍ୟ ଦରକାର। ସେ ବି ତ ଜଣେ ବହୁତ ଭଲ ମଣିଷ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସେ ସବୁବେଳେ ଆଗ ଧାଡ଼ିରେ ଅଛନ୍ତି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କ ପାଖରେ ନିବେଦନ ରଖିବି ଯେ ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ଉନ୍ନତି ପାଇଁ।